ପଟିଗୁଡାରେ ଆରମ୍ଭ ହେଲା ପ୍ରସିଦ୍ଧ ଦଣ୍ଡନାଚ। ମା କାଳୀଙ୍କ ଆରାଧନାରେ ମଗ୍ନ ଏବେ ପଲ୍ଲୀଟୁ ସହର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଦେଖିବାକୁ ମିଳିଛି ଭକ୍ତି ଓ ଆଧ୍ୟାତ୍ମିକତାର ଏକ ନିଆରା ପରିବେଶ। ସାନଖେମୁଣ୍ଡି ବ୍ଲକ ପଟିଗୁଡ଼ା ପଞ୍ଚାୟତର ପଟିଗୁଡ଼ା ଗ୍ରାମରେ ଏବେ ଉତ୍ସବର ମାହୋଲ। ପରମ୍ପରା ଅନୁଯାୟୀ ଚଳିତ ବର୍ଷ ମଧ୍ୟ ପଟିଗୁଡ଼ା ଗ୍ରାମରେ ଶୁଭାରମ୍ଭ ହୋଇଛି ପ୍ରସିଦ୍ଧ ଦଣ୍ଡନାଚ। ମା କାଳୀଙ୍କ ଆଜ୍ଞାମାଳ ପାଇବା ପରେ ଧୂଳିଦଣ୍ଡ ଓ ପାଣି ଦଣ୍ଡରେ ନିଜକୁ ସମର୍ପି ଦେଇଛନ୍ତି ଶତାଧିକ ଭକ୍ତ। କଠିନ ନିଷ୍ଠା ଓ ଶୃଙ୍ଖଳାର ଏହି 13 ଦିନିଆ ଯାତ୍ରା ଏବେ ଆରମ୍ଭ ହୋଇଛି। ମା କାଳୀଙ୍କୁ ପଛରେ ରଖି 13 ଦିନ ଧରି ଗାଁରୁ ଗାଁ ବୁଲିବେ ଏହି ଦଣ୍ଡୁଆ ଭକ୍ତମାନେ। ଖରା ଓ ଧୂଳିକୁ ଖାତିର ନ କରି ମାନସିକ ପୂରଣ ପାଇଁ ମାଙ୍କ ଚରଣରେ ନିଜକୁ ଉତ୍ସର୍ଗ କରିବା ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ପଟିଗୁଡ଼ା ଗ୍ରାମର ଏହି ପାରମ୍ପରିକ ଦଣ୍ଡନାଚ ଦେଖିବା ପାଇଁ ଏବେ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ପଟିଗୁଡ଼ା ଗ୍ରାମରୁ ବିଜୟ ନାୟକଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।